ଠାରେ ମାଁ ମାନପୁରିଆଣୀ ଦେବୀଙ୍କ ଖଣ୍ଡାବସା ଓ ମଶାଲ ଯାତ୍ରା ସମାପନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଠାରେ ଗ୍ରାମ୍ୟ ଦେବୀ ମା ମାନପୁରିଆଣୀ ଦେବୀଙ୍କ ଖଣ୍ଡାବସା ମଶାଲ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଦେବୀଙ୍କ ଖଣ୍ଡା ଗ୍ରାମ ଗୌନ୍ତିଆ ଓ ପୂଜାରୀ ଘରକୁ ଯାଇ ସ୍ଥାପିତ ହୋଇଥିଲା। ପରେ ଦେବୀଙ୍କ ମନ୍ଦିରରୁ ମଶାଲଟିକୁ ଗ୍ରାମ ଗୌନ୍ତିଆ ସରୋଜ ଦାସ, ସୁଶାନ୍ତ ଦାସ, ମୁଙ୍ଗଲି ଦାସ, ଶମ୍ଭୁପ୍ରସାଦ ଦାସ ଗ୍ରହଣ କରିଥିଲେ। ନିମନ୍ତ୍ରଣ ଅତିଥି ଗ୍ରାମବାସୀଙ୍କ ସହ ବାଜା, ନିଶାନ, ବନାବାଡ଼ି, ମାଦଳି, ଢେମସା ନାଚ ଏଭଳି ବିଭିନ୍ନ ସାଂସ୍କୃତିକ ଦଳ ସହ ଶହ ଶହ ଲୋକଙ୍କ ସମାଗମରେ ଗ୍ରାମ ପରିକ୍ରମା କରି ଗ୍ରାମର ଝାଙ୍କର ଘରକୁ ଆସିଥିଲେ। ସେହିଠାରୁ ଝାଙ୍କର ଖଣ୍ଡା ଧରି ଦେବୀଙ୍କ ମନ୍ଦିରକୁ ଯାଇ ସ୍ଥାପିତ କରି ପୂଜାର୍ଚ୍ଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷା ମନୀଷା ମିଶ୍ର, ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷ କଲ୍ୟାଣୀ ନାୟକ, ସମାଜସେବୀ ବିବେକ ରଞ୍ଜନ ମିଶ୍ର, ଅଶୋକ ପାଟଯୋଶୀ, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୁ ଅଗ୍ରୱାଲ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିଜୟଦେବ ସାହୁ, ମଣୀନ୍ଦ୍ର ପାତ୍ର ପ୍ରମୁଖ ଯୋଗଦାନ କରି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଛିଲିପା ଘଣ୍ଟ ଦଳ, ଢେମସା ନାଚ, ଆମପାଣି, ଆଦିବାସୀ ଡ୍ୟାନ୍ସ ଗ୍ରୁପ, ଚାନ୍ଦଗିରି, ନବରଙ୍ଗପୁର, ଇଚ୍ଛାପୁର ବନାବାଡ଼ି, ଧରପୁର, ମାଦଳି, ମହାକାଳ ତାଣ୍ଡବ ଗ୍ରୁପ, ଧର୍ମଗଡ଼, ବାଳିକା ସଂକୀର୍ତ୍ତନ ଦଳ ପର୍ଲା, ଅଘୋରୀ ବାବା ଦଳ ପର୍ଲା, ବାହୁବଳୀ କଟ୍ଟାପା ଗ୍ରୁପ ଯୋଗଦାନ କରିଥିଲେ। ରାତିରେ ମନୋରଞ୍ଜନ ପାଇଁ ନାଟକ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଦିଗାମ୍ବର ଦୁରିଆ ଯୋଗ ଦେଇଥିଲେ। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.